ମହାରାଷ୍ଟ୍ର ରାଜନୀତିରେ ନୂଆ ଟୁଇଷ୍ଟ। ଶନିବାର ଶପଥ ନେଇଥିବା ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଶିବସେନା ଉପରେ ବର୍ଷିଲେ, କହିଲେ ଅସାଧୁ ମେଣ୍ଟ ସହ ଆମେ ରହିବୁନି, ବିପକ୍ଷରେ ବସିବୁ। ସରକାର ଗଢ଼ିବା ପାଇଁ ସେନା କଂଗ୍ରେସ ମେଣ୍ଟର କସରତ ଆରମ୍ଭ। ଉଦ୍ଧବ ଠାକରେ ହେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓ ଏନ୍ସିପିର ଦୁଇ ନେତା ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ମହାରାଷ୍ଟ୍ରର ଫ୍ଲୋର ଟେଷ୍ଟ। ସଂଖ୍ୟାଗରିଷ୍ଠତା ପ୍ରମାଣର ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହୋଇପାରିବନି ସିକ୍ରେଟ ବାଲାଟର ବ୍ୟବହାର। ତୁମ୍ବି ତୋଫାନ କଲେ ପ୍ରଦୀପ ମହାରଥୀ। କହିଲେ, ଦୁର୍ନୀତି ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେବି। ପିପିଲି ବିଧାୟକ ମହାରଥୀଙ୍କ ବିରୋଧରେ 100 କୋଟିରୁ ଅଧିକ ଟଙ୍କାର ଜମି ହଡପ ଅଭିଯୋଗ ଆଣିଛି ବିଜେପି। ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର, ବିଧାନସଭାରେ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ବିରୋଧୀ କହିଲେ, ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ ସରକାରଙ୍କ ଗୁମର। 1985ରେ ଶେଷଥର ପାଇଁ ଖୋଲିଥିଲା ରତ୍ନଭଣ୍ଡାର। ଆଶୀର୍ବାଦ ବେହେରାଙ୍କୁ ଜାମିନ ଦେଲେ ହାଇକୋର୍ଟ। ସର୍ତ୍ତମୂଳକ ଜାମିନ ମଞ୍ଜୁର। ପାସପୋର୍ଟ ସରେଣ୍ଡର କରିବାକୁ ନିର୍ଦ୍ଦେଶ। ଏଟି ଚିଟଫଣ୍ଡ ଦୁର୍ନୀତିରେ ଗିରଫ କରିଥିଲା ସିବିଆଇ। ବେଟି ବଞ୍ଚାଅ ବେଟି ପଢ଼ାଅ ସରକାରଙ୍କ ସ୍ଲୋଗାନକୁ କେମିତି ବଦଳେଇ ଦେଲେ ଦିଦି। ପାଠ ପଢ଼ାଇବା ବଦଳରେ କୁନି ଝିଅଙ୍କ ହାତରେ ଧରାଇ ଦେଉଛନ୍ତି ପନିକି। ସ୍କୁଲରେ ପିଲାଏ ପରିବା କାଟୁଛନ୍ତି, ବାସନ ବି ମାଜୁଛନ୍ତି। ବାଲେଶ୍ୱର ଜିଲ୍ଲା ସାରଙ୍ଗ ପଞ୍ଚାୟତର ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା।